ମସ୍ତ ହେଇଛି। ଆଉ ମୋତେ ଲାଗେ କି ମୁଁ ଯଦି ବେଶୀ ପତଳା ହେଇଛି, ମୁଁ ଦାନ୍ତୁରି ଦେଖାଯିବି। ହେଲା, କମେଣ୍ଟ କରିକି କହିବେ। ମୁଁ ନା ଭିଡ଼ିଓ ଯାକ ଦେଖୁଥିଲି, ମୁଁ କହିଲି, ବବଲୁ, ମୁଁ ଯେତେବେଳେ ପତଳା ଥିଲି ମୁଁ ତ ବହୁତ ଦାନ୍ତୁରି ଦେଖାଯାଉଥିଲି, ଯେମିତିକି ଗାଲ ନାହିଁ, ଦାନ୍ତ ବଡ଼ ବଡ଼, ସେମିତି ଦେଖାଯାଉଛି। ତ ମୋଟା ରହିଲେ ଭଲ। କେତେ ନୂଆ ଶାଢ଼ୀ ମୋର ଦେଖ, କେତେ ନୂଆ ଶାଢ଼ୀ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି, କ'ଣ କରୁଛନ୍ତି? ୱିକେଣ୍ଡ ମସ୍ତି ଗଲାଣି, ବର୍ତ୍ତମାନ ଆମର ୱିକ୍ ଡେଜ୍ ଆସିଗଲାଣି। ହେଲା, as usual diet, as usual ଆମର ୱାର୍କ, ଏଇଆ। ଆଉ ଦେଖିଲେ ତ ରୁଟିଟା ମାନେ ମୋର ଫୁଲୁନାହାନ୍ତି, ମୁଁ କଲେ ଫୁଲୁଛି, ସିଏ ଟିକେ ଛୁଆଟେ ଜାଣିନି ତ। ଓହୋ, ମୋର ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି। ରେଡ଼ି ମାନେ କ'ଣ, ଯେଉଁ ବଳକା ଜିନିଷ ଥିଲା ତାକୁ ବର୍ତ୍ତମାନ ମୁଁ ଏବେ ବ୍ରେକଫାଷ୍ଟରେ ସରେଇବି। ହେଲା, ମୋର ଭେଣ୍ଡି ଭଜା ଅଛି, ସେ ଭେଣ୍ଡି ଭଜାକୁ ମୋତେ ବ୍ରେକଫାଷ୍ଟରେ ସରେଇବାର ଅଛି। ତ ଇଏ ହେଉଛି ଆଜିର ବ୍ରେକଫାଷ୍ଟରେ ସ୍ପ୍ରାଉଟ୍ସ ଆଉ ଆମର କାକୁଡ଼ି ଆଉ ଲେଟୁସ୍ର ସାଲାଡ଼ ଆଉ ଭେଣ୍ଡି ଆଉ ରହିଲା ରୁଟି। ଯେହେତୁ ଆମର ମ୍ୟାଙ୍ଗୋ ସିଜନ୍ ଚାଲିଛି, କଞ୍ଚା ମ୍ୟାଙ୍ଗୋ ଆସୁଛି ବଢ଼ିଆ ସେ, ଆଉ ତାକୁ ୟୁଜ୍ କରିକି ମୁଁ ଆଜି ବନେଇଛି ଆମର କଞ୍ଚା ଆମ୍ବର ଚାରୁ, ଯାହାକୁ ରସମ କୁହନ୍ତି। ଆଉ ବହୁତ ଟେଷ୍ଟି ୟମି ରେସିପି, ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ହାଣ୍ଡିଶାଳରେ ବହୁତ ଶୀଘ୍ର ଅପଲୋଡ଼ ହେବ। ଯେଉଁମାନେ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଦେଖିଲେ ତ ଆମର ଗୋଟେ ୟମି ରସମ କେମିତି ବନା ହେଇଛି। ମାନେ ଆକ୍ଚୁଆଲି ଏତେ ଟେଷ୍ଟି ହେଇଛି ସେ ରସମ, ମାନେ ମୋତେ ତ ଚାରୁ ନାଇକି ମୋତେ ବହୁତ ଇଚ୍ଛା ଏମିତି ପିଇବାକୁ। ମସ୍ତ ହେଇଛି, ମସ୍ତ ମାନେ ମସ୍ତ। ମାନେ ମୋତେ ଭାତ ସହିତ ଚାରୁ ପସନ୍ଦ ନାହିଁ, ମୋତେ ଖାଲି ପିଇବାକୁ ବହୁତ ପସନ୍ଦ। ତ ମୁଁ ଆଜି ଗୋଟେ ଛୋଟ ଗିନା ତାଟିଆ ନେଇକି ବଢ଼ିଆ ଲାଗେ। ତ ରୋଷେଇବାସ କାମ ସାରିକି ମୁଁ ଆସିକି ଏଇଠି ଆମର ବସିଗଲି ଏଡ଼ିଟିଂ କରିବାରେ। ଆଉ ମୋର ଯେଉଁ ଦେଖିପାରୁଛନ୍ତି ନା ଲ୍ୟାପଟପ୍ ବଗେରା, ଆକ୍ଚୁଆଲି ମୋର ଟିକେ ଆଜିକାଲି ଜାଗାଟା ଟିକେ ଚେଞ୍ଜ ହେଇଯାଇଛି, କାରଣ ଆମ କାର୍ପେଣ୍ଟର ଅଧା କାମ ଆହୁରି ଛାଡ଼ି ଦେଇକି ଯାଇଛି, ସେ କାମଟା ସରେଇନି। ସେଥିପାଇଁ ମୁଁ ଡାଇନିଂ ଟେବୁଲରେ ମୁଁ ମୋର ଜାଗାଟା ବନେଇଛି କାମ କରିବା ପାଇଁ। ଆଉ ଡାଇନିଂ ଟେବୁଲରେ ବସିଲେ ଗୋଟେ ଫାଇଦା ହେଉଛି କ'ଣ କହିଲେ, କିଚେନକୁ ଇମିଡ଼ିଏଟ୍ ଯାଇପାରୁଥିବି, ଟିଭିଟା ଇମିଡ଼ିଏଟ୍ ଦେଖିପାରୁଥିବି। ତ ସେଥିପାଇଁ ସେଣ୍ଟର ଜାଗା ଚୁଜ୍ କରିକି ମୁଁ ସେଇଠି ବସିଛି। ତ ସନ୍ଧ୍ୟା 4ଟା ଯେତେବେଳକୁ ହେଲା, ମୁଁ ଟିକେ ଆସିଗଲି ଆମର ବାଲକୋନିକୁ, ଟିକେ ଗାର୍ଡ଼େନିଂ କାମ କରିବି। କାରଣ ଯେମିତି ପିଲା ଛୁଆଙ୍କ ପାଇଁ ଆମେ କେୟାର କରୁନା, ସେମିତି ଆମର ଗଛକୁ ବି କେୟାର କରିବାକୁ ପଡ଼ିବ। ଗଛ ସହିତ କଥା ହୁଅନ୍ତୁ ଆଉ ଦେଖନ୍ତୁ, ଗୋଟେ ଭଲ ଫ୍ରେଣ୍ଡସିପ୍ ଆପଣଙ୍କର ଷ୍ଟାର୍ଟ ହେବ, ବହୁତ ବଢ଼ିଆ ବି ଲାଗିବ ଆପଣଙ୍କୁ। ଏଇଟା ଏତେ ସୁନ୍ଦର ଗଛଟେ ଦେଖ, ହେଲା, ଏଥିରେ ନା ଛୋଟ ଛୋଟ ମିଲିବଗ ଲାଗିଯାଇଥିଲା, ତ ତାକୁ ସେଥିପାଇଁ ମୁଁ ଟିକେ ଆମର ଟିକେ ସ୍ପ୍ରେ କରିଦେଉଥିଲି। ଆଉ ଏହାର ଫୁଲ ଦେଖନ୍ତୁ, ଦେଖିପାରୁଛନ୍ତି? ମାନେ ବହୁତ ସୁନ୍ଦର ଗଛଟା। ଏଇଟା ହେଉଛି ହ୍ୟାଙ୍ଗିଂ ପ୍ଲାଣ୍ଟଟା। ତ ଦେଖିଲି ଧଳା ଧଳା ମିଲିବଗ ଲାଗିଥିଲା, ତ ସେଥିପାଇଁ ଟିକେ ଟିକେ ସ୍ପ୍ରେ ମାରିଦେଲି। ତ ଆଉ ଗୋଟେ ମୋର DIY କାମ ଷ୍ଟାର୍ଟ ହେଇଗଲା। କାହିଁକି କହିଲେ କିଛି ନା କିଛି କାମ କରୁଥିଲେ ହିଁ ଭଲ, ନହେଲେ ଏଇ ଯେଉଁ ଡାଇଟ୍ ଚାଲିଛି ନା, ତ ମୁଣ୍ଡଟା ଖାଲି ଖାଇବା ଆଡ଼କୁ ଯିବ, କ'ଣ ଟିକେ ଟେଷ୍ଟି ଜିନିଷ ବନେଇବି, କ'ଣ ଟିକେ ପକୁଡ଼ି ବନେଇବି। ତ ସେଥିପାଇଁ ଏଇ ଯେଉଁ ସନ୍ଧ୍ୟା 4ଟା ବେଳ ନା ଗାର୍ଡ଼େନିଂ କାମ, DIY କାମରେ ମୁଁ ନିଜକୁ ଏଙ୍ଗେଜ୍ କରିକି ରଖୁଛି। ଆଉ କାହିଁକି କହିଲେ ଏଇଟା ଆକ୍ଚୁଆଲି ମୋର ବହୁତ ପୁରୁଣା ହେଇଯାଇଥିଲା, ଆଉ ବାହାରେ ମାନେ ଟଙ୍ଗେଇ ଟଙ୍ଗେଇକି ମାନେ ଗୋଟେ ରଷ୍ଟନେସ୍ ଆସିଯାଇଥିଲା ଆଉ ଟିକେ ଡଲ୍ ହେଇଯାଇଥିଲା। ତ ତାକୁ ନା ମୁଁ ଆଉ ଟିକେ ଅଧିକା ଆଟ୍ରାକ୍ଟିଭ୍ କରିବା ପାଇଁ, ତାକୁ ରିୟୁଜ୍ କରିବା ପାଇଁ, ମାନେ ଆଉ ସେ କ୍ୟାଣ୍ଡେଲ୍ ହୋଲ୍ଡର ଭଳିଆ ନ ୟୁଜ୍ କରିକି ଅଲଗା ପର୍ପଜ୍ରେ ୟୁଜ୍ କରିବା ପ୍ଲାନ୍ରେ ଅଛି। ତ ସେଥିପାଇଁ ମୁଁ ତାକୁ ନା ଆଉ ଥରେ ଟିକେ କଲର୍ କରିଦେଉଛି, ସ୍ପ୍ରେ ପେଣ୍ଟ ମାରିଦେଉଛି, ଯେଉଁଟାକି ଏଇଟା ବଢ଼ିଆ ସେ ମାନେ ଚକାଚକ ଚମକିବା ଷ୍ଟାର୍ଟ ହେଇଯିବ, ଆଉ ଆକୁ ଏଇଟା ମୁଁ ରିୟୁଜ୍ କରିପାରିବି। ଏତେ ଦିନର ପେଣ୍ଟିଂ କାମ ମୋର ଫାଇନାଲି ସରିଲା। ମାନେ ମୁଁ କେବେଠୁ ଭାବୁଥିଲି ସେ ଯେଉଁ ସ୍ପ୍ରେ ପେଣ୍ଟ କରିବି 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 ବୋଲି, କରିପାରୁନଥିଲି। ବଟ୍ ତାକୁ ନା ମୁଣ୍ଡଟା ମୋର ସେତେବେଳଠୁ, ମାନେ ମୁଁ ପେଣ୍ଟ କରିକି ସେତେବେଳଠୁ ବସିକି ୟୁଟ୍ୟୁବ୍ ସର୍ଚ୍ଚ କରୁଛି, କ'ଣ କ'ଣ ସବୁ ଇମେଜ୍ ତାକୁ ସର୍ଚ୍ଚ କରୁଛି, ଫ୍ଲିପକାର୍ଟ ସର୍ଚ୍ଚ କରୁଛି କି ଏଇଟାକୁ ମୁଁ ଆଉ କେମିତି ମାନେ ଘରେ ୟୁଜ୍ କରିପାରିବି ଡେକୋରେସନ୍ କରିବା ପାଇଁ। ଏଇଟା ତ ଆକ୍ଚୁଆଲି କ୍ୟାଣ୍ଡେଲ୍ ରଖିବା ପାଇଁ ଏଇଟା ରଖାହେଇଛି, ବଟ୍ ମୁଁ ଆକୁ କ୍ୟାଣ୍ଡେଲ୍ ପର୍ପଜ୍ରେ କରିବିନି। ଆମ ଘର ବି ଏତେ ବଡ଼ ନାହିଁ କି ମୁଁ କ୍ୟାଣ୍ଡେଲ୍ ରଖିକି ଏସବୁ ଯାତ୍ରା କରିବି। ବଟ୍ ମୁଁ ତାକୁ ଟିକେ କିଛି ଡେକୋରେସନ୍ ମାନେ କାମରେ ଲଗେଇବି ବୋଲି ଭାବୁଛି। ମୁଣ୍ଡଟା ଚାଲିଛି, ଏପର୍ଯ୍ୟନ୍ତ କିଛି ହେଇନି। ଆପଣମାନଙ୍କୁ ଯଦି କିଛି ବି ଆଇଡ଼ିଆ ଆସିବ, ତାକୁ ମୁଁ କେମିତି ରିୟୁଜ୍ କରିବି ସେ ଯେଉଁ ଆମର କ୍ୟାଣ୍ଡେଲ୍ ହୋଲ୍ଡରକୁ, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ହେଲା। ମୁଣ୍ଡଟା ଆଜି ଏତେ ବିନ୍ଧୁଛି, ଆଜି ମଙ୍ଗଳବାର ଥିଲା ବୋଲି ଟିକେ ମୁଣ୍ଡଟା ଧୋଇଲି ଯେ ଏତେ ବିନ୍ଧୁଛି। ଚା ଚା, ସନ୍ଧ୍ୟା ହେଇଗଲା ମାନେ ଚା ପିଇଦେବାର ଅଛି। ମାନେ ବିଶ୍ୱାସ କରିବେନି, ମୋର ନା ବିଲକୁଲ ବି ଚା ପିଇବାର ଅଭ୍ୟାସ ନଥିଲା। ମୁଁ ଏତେ ଚା ଲଭର ନଥିଲି। ଆଜିକାଲି ସନ୍ଧ୍ୟା ହେଲେ ମାନେ ଶକ୍ତିଙ୍କର ସାଇଡ଼୍ ଇଫେକ୍ଟ ହେଲା, ଇଚ୍ଛା ହେଉଛି ଖାଲି ଟିକେ ଚା ପିଇଦେବି, ଚା ପିଇଦେବି, ମୁଣ୍ଡଟା କ'ଣ ହେଇଯାଉଛି, ଚା ପିଇଦେବି। ଆମ ଘରେ ବି ମୋ ଭଉଣୀମାନେ ଚା ଏତେ ଇଏ ନୁହନ୍ତି, ମୁଁ ହିଁ ଟିକେ। ଆକ୍ଚୁଆଲି ମୋ ଶାଶୁ ଘରେ ସମସ୍ତେ ଚା ପିଇବେ, ମୋ ସ୍ୱାମୀ, ମାନେ ମୋ ଶାଶୁଘର ପରିବାର ଲୋକ ଚା ଚା ଚା, ସେଥିପାଇଁ ମୁଁ ବି କନଭର୍ଟ ହେଇଗଲି ଚାକୁ, ହେଲା। ମୋର ବି ଆଜି ଆଖି ମୁଣ୍ଡ ସବୁ ହେଇଛି ନା, ମସ୍ତ ଲାଗିଲା ନା?
ବଢ଼ିଆ ଚା ହେଇଛି।
ବଢ଼ିଆ ଚାଟା ହେଇଛି। ଚା ଯଦି ମୁଁ ଶକ୍ତିଙ୍କଠୁ ତାରିଫ ଶୁଣିଥିଲି ମାନେ ମୋ ଦିନଟା ଧନ୍ୟ ହେଇଯାଏ, କାରଣ ମୁଁ ଚା ବନେଇବାରେ ବହୁତ ବଡ଼ ଫେଲୁଅର।
ଓକେ।
ବଢ଼ିଆ ହେଇଛି ନା ଚା? ବୋଲେ ସତରେ ଗୋଟେ ବାଇଟ୍ ନଉନ ମୋ ମୁଣ୍ଡ ବିନ୍ଧା ଯେମିତି କମିଗଲା, ମାନେ ଏତେ ମୁଣ୍ଡ ବିନ୍ଧୁଛି। ତ ଆପଣମାନେ ଫ୍ୟାନ୍ର ନଏଜ୍ ଶୁଣିଲେ କି ନାହିଁ, ସୁଁ ସୁଁ ଆୱାଜ ଆସୁଛି। ଆକ୍ଚୁଆଲି ନା ବହୁତ ଗରମ ହେଲାଣି ବାଙ୍ଗାଲୋରରେ, ଆଉ ମାନେ ବିନା ଫ୍ୟାନ୍ରେ ବସି ହେଉନି। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଟୁଆଁ ଟୁଇଁ ବସିକି ଟିକେ ଚା ପିଉଛୁ, ଗପସପ କରୁଛୁ, ଆଉ ସେମିତି ଆଉ ଟିକେ ମି ଟାଇମ୍ ସ୍ପେଣ୍ଡ କରୁଛୁ ବସିକି। ଆଉ ୱାକ୍ ଯିବାର ଅଛି ତ ଟିକେ ଡିନର ପ୍ରିପାରେସନ୍ କରିଦେଉଛି। ମାନେ କ'ଣ କହିଲ, ମାନେ ଅଲରେଡ଼ି କାବୁଲି ଚଣା ଟିକେ ଅମୃତଭଣ୍ଡା ତରକାରୀ କରିଦେଇଛି, କିନ୍ତୁ ଏବେ ଟିକେ ଅଣ୍ଡା କରୁଛି। ସେଟା ନହେଲେ ବାବୁ ଟିକେ ଖୋଜିବେ। ସିମ୍ପଲ୍ ଆମର ଅଣ୍ଡା ଭୁଜିଆ ଟିକେ ବନେଇ ଦେଉଥିଲି। ପିଆଜ, ଟମାଟର ଆଉ ଆମର କ'ଣ କହିଲେ କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟର ସବୁ ଟିକେ ପକେଇକି ମୁଁ ଭାଜି ଦେଇଛି। ଆଉ ବର୍ତ୍ତମାନ ଏବେ 4ଟା ଅଣ୍ଡା ପକେଇକି ଜଷ୍ଟ ଟିକେ ଫ୍ରାଏ କରିଦେବି, ସେତିକି ହିଁ ଆମର ଅଣ୍ଡା ଭୁଜିଆ। ଆଉ ଯେଉଁଟାକି ଟିକେ ସାଇଡ଼୍ ଆଇଟମ୍ ଥିଲେ ଭଲ ଲାଗିବ ଖାଇବାକୁ। ତ ଏଇସବୁ ତ ସ୍ପ୍ରେ ପେଣ୍ଟ ଦେଇକି ମାନେ ପୁରା ଭଲସେ ରେଡ଼ି କରିଦେଲି, ହେଲା। ମାନେ ସୁନ୍ଦର ହେଇଛି ଆକ୍ଚୁଆଲି। ଏଇଟାକୁ ନା ମୁଁ କିଛି ଗୋଟେ ୟୁନିକ୍ ଷ୍ଟାଇଲରେ ଡେକୋରେଟ୍ କରିବାକୁ ଚାହୁଁଛି। ଯେମିତିକି କିଛି ଆଇଡ଼ିଆ ଆସିଲା, ଆ ଭିତରେ ଯେଉଁ ହ୍ୱାଇଟ୍ ଷ୍ଟୋନ୍ ଆସେନି, ହ୍ୱାଇଟ୍ ଷ୍ଟୋନ୍ ଯାକ ପସେଇକି କିଛି ଗୋଟେ ଗଛ ଟାଇପ୍ର ଆର୍ଟିଫିସିଆଲ୍ ଗଛ ରଖିକି ତା ଭିତରେ ଯେଉଁ ଷ୍ଟ୍ରିଙ୍ଗ ଲାଇଟ୍ ଆସେନି, ବୋଟଲ ଭିତରେ ଯେଉଁ ଲାଇଟ୍ ପସାନ୍ତି ପତଲା ପତଲା, ସେଇଟା ପସେଇକି ଟିକେ ହାଇଲାଇଟ୍ କରିବି ବୋଲି ଭାବୁଛି। ତିନିଟାକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର କରିବାକୁ ଚାହୁଁଛି। ପ୍ଲିଜ୍ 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 ମୋତେ କିଛି ଆଇଡ଼ିଆ ଦିଅନ୍ତୁ, ଆଉ ଯେମିତିକି ଏଇଟା ନେକ୍ସଟ ବ୍ଲଗିଂରେ ଏଇଟା କମ୍ପ୍ଲିଟ୍ କରିବା, କାରଣ ମୁଁ ପେଣ୍ଡିଂ ରଖିଲେ ମୁଁ ପାଗଳ ହେଇଯାଏ। ମୋତେ ରାତିରେ ସେଇ ସ୍ୱପ୍ନ ହିଁ ଆସେ, କେତେବେଳେ ସାରିବି, କେତେବେଳେ ସାରିବି, କେତେବେଳେ ସାରିବି, ହେଲା। ତ ସେଥିପାଇଁ ଇଏ ମୋର ଏଇଠି ରହିଲେ, ହେଲା। ଆଉ ମାନେ ମୋର ଯେପର୍ଯ୍ୟନ୍ତ ପ୍ରୋଜେକ୍ଟଟା ସରିନଥିବ ସେ ପର୍ଯ୍ୟନ୍ତ ମୋର କ'ଣ କହିଲ ଇଏ ଏମିତି ବାହାରେ ପଡ଼ିଥିବେ, କାରଣ ଇଏ ମୋତେ ରିମାଇଣ୍ଡ କରୁଥିବ କି ଫିନିଶ୍ ହେଇନି, ଫିନିଶ୍ ହେଇନି, ଫିନିଶ୍ ହେଇନି, ହେଲା।
ତ ମୋ ପାଖରେ କେତେ ମଲ୍ଟି କଲର୍ ଷ୍ଟୋନ୍ସ ଯାକ ଅଛି। ସେ ଷ୍ଟୋନ୍ସ, ଆର୍ଟିଫିସିଆଲ ପ୍ଲାଣ୍ଟସ୍ ଆଉ ଯେଉଁ ଷ୍ଟ୍ରିଙ୍ଗ ଲାଇଟ୍ ଯାକ ଆ ଭିତରେ ପକେଇକି କିଛି କିଛି କରିବା। ଷ୍ଟ୍ରିଙ୍ଗ ଲାଇଟ୍ ବି ନାହିଁ, ସେଟା ଆଣିବାକୁ ପଡ଼ିବ। ହଉ, ତ ମୁଁ ବର୍ତ୍ତମାନ ଏବେ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ବାହାରକୁ ଯିବି। ଆଉ ମୁଁ ବାହାରେ ଏବେ ଯେତେବେଳକୁ ଯାଏ, ସବୁ ମାନେ ଗପେ ମୋ ଘର ଲୋକ ଯେତିକି, ମାନେ ଦିନ ଭରେ ମୁଁ ଏତେ ଗପି ନଥାଏ, କାହିଁକି କହିଲେ ଏଡ଼ିଟିଂ ବଗେରା, ସୁଟିଂ ବଗେରାରେ ଲାଗିଯାଇଥାଏ। ଏଇ ଏବେ ସନ୍ଧ୍ୟାବେଳେ ଯେଉଁ ମୁଁ ଏବେ ଗୋଟେ ଅଧଘଣ୍ଟା 45 ମିନିଟ୍ ୱାକ୍ କରିବି, ସେଇ ସମୟରେ ମୁଁ ମୋ ଘର ଲୋକ, ମୋ ଶାଶୁଙ୍କ ସହିତ, ସମସ୍ତଙ୍କ ସହିତ ଟିକେ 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 ଗପିଦେବି। ତାପରେ ମୁଣ୍ଡଟା ରିଲାକ୍ସ ହେଇଯିବ, ଆସିବି। ହଉ, ବର୍ତ୍ତମାନ ମୁଁ ଯାଉଛି ଏବେ ୱାକ୍ରେ। ୱାକ୍ରେ ଆସି ସାରୁ ଲଞ୍ଚ, ସରି, ଡିନର୍ ଫିନର୍ ତ ସବୁ ରେଡ଼ି ହେଇଗଲା। ଖାଲି ଆସିକି ମୁଁ ଟିକେ ପତଳା ହେଇଯାଇଛି, ମାନେ ମୁଁ ନିଜକୁ ନିଜେ ଆକ୍ଚୁଆଲି ହେଇଛି, ମାନେ ମୁଁ ମାନେ ଡାଇଟିସିଆନ୍ ଫଲୋ କଲା ପରଠାରୁ ମୁଁ ଏତେ କିଲୋ ରିଡ୍ୟୁସ୍ ହେଇଛି। ମୋର ଟାର୍ଗେଟ୍ ଅଛି ଆହୁରି, ମାନେ ତାଙ୍କର ଆହୁରି କେତେ 4-5 ମାସ ଅଛି ମୋ ପାଖରେ। 4-5 ମାସ ଭିତରେ ମୋତେ ଆହୁରି କେତେ କିଲୋ କମେଇବାର ଅଛି ଜାଣିଛନ୍ତି? ଭାବିଦିଅ, ଆଟଲିଷ୍ଟ ଗୋଟେ 6 କିଲୋ ଯଦି ମୁଁ ଆଉ ଏକ୍ସଟ୍ରା 6 କିଲୋ କମିଗଲି, ମାନେ ହେଇଗଲା, ମୁଁ ଏମିତି ଦେଖାଯିବି। ଆଉ ମୋତେ ଲାଗେ କି ମୁଁ ଯଦି ବେଶୀ ପତଳା ହେଇଛି, ମୁଁ ଦାନ୍ତୁରି ଦେଖାଯିବି। ହେଲା, କମେଣ୍ଟ କରିକି କହିବେ। ମୁଁ ନା ଭିଡ଼ିଓ ଯାକ ଦେଖୁଥିଲି, ମୁଁ କହିଲି, ବବଲୁ, ମୁଁ ଯେତେବେଳେ ପତଳା ଥିଲି ମୁଁ ତ ବହୁତ ଦାନ୍ତୁରି ଦେଖାଯାଉଥିଲି, ଯେମିତିକି ଗାଲ ନାହିଁ, ଦାନ୍ତ ବଡ଼ ବଡ଼, ସେମିତି ଦେଖାଯାଉଛି। ତ ମୋଟା ରହିଲେ ଭଲ। କେତେ ନୂଆ ଶାଢ଼ୀ ମୋର ଦେଖ, କେତେ ନୂଆ ଶାଢ଼ୀ। ଆକ୍ଚୁଆଲି ନୂଆ ଶାଢ଼ୀ ନାହିଁ, ସବୁ ମାନେ ଯେଉଁ ଓଡ଼ିଶାରୁ ଆସିଲା ପରେ ସବୁ ଡ୍ରାଇ କ୍ଲିନ୍କୁ ଦେଇଥିଲି, ତ ସେଗୁଡ଼ା ସବୁ ଆସିଯାଇଛି ଏବେ ମୋର। ମୁଁ ଏଥରକ ଯେଉଁ ଓଡ଼ିଶାରେ ମାନେ ଆମ ବାହାଘରରେ ଯେଉଁ ସବୁ ପାଟ ଶାଢ଼ୀ ପିନ୍ଧିଥିଲି, ଏ ପାଟ ଶାଢ଼ୀକୁ ଦେଖିକି ଏତେ ଶାଢ଼ୀ ମାନେ ମୋତେ ଅର୍ଡ଼ର ଆସିଛି। ମାନେ କ'ଣ କହିଲ, ଥାଏ ଲୋକଙ୍କୁ, ମାନେ କ'ଣ କହିଲ, ଏମିତି ଶାଢ଼ୀ ଦେଖିଲେ ବୁଝା ପଡ଼େନି, ଜଣେ ପିନ୍ଧିକି ଶାଢ଼ୀ ଦେଖିଲେ ସେଟା ଟିକେ ବୁଝା ପଡ଼େ, ହଁ, କେମିତି ଦିଶିବ ବୋଲି। ତ ସେମିତି ତ ସବୁବେଳେ ପସିବୁଲ୍ ହେଇପାରେନି, ବଟ୍ ମୋ ପାଖରେ ଯେଉଁଟା ଥିଲା ମୁଁ ଟିକେ ପିନ୍ଧି ଦେଇଥିଲି ଆଉ ସମସ୍ତଙ୍କୁ ବଢ଼ିଆ ଲାଗିଛି। ଆଉ ସ୍ପେଶିଆଲି ଏଇ ଶାଢ଼ୀଟା, ଏଇ ପାଟ ଶାଢ଼ୀଟା, ଏଇଟା ମାନେ ସେ ଯେମିତି ଦେଇଛି ନା ସିଲ୍ କରିକି, ଏଇଟା ଖୋଲିବାକୁ ବି ଇଚ୍ଛା ହେଉନି। ଏଇ ପାଟ ଶାଢ଼ୀର କଲର୍ଟା ସମସ୍ତଙ୍କୁ ବଢ଼ିଆ ଲାଗିଛି। ହେଲା, ସେ ଗ୍ରୀନ୍ କଲର୍ ଶାଢ଼ୀଟା ତ ଆକ୍ଚୁଆଲି ବହୁତ ଡିସେଣ୍ଟ ଅଛି ବହୁତ, ଆପଣମାନେ ଦେଖିଥିବେ, ମୁଁ ରିସେପସନ୍ରେ ପିନ୍ଧିଥିଲି। ଆଉ ଏଇଟା ହେଉଛି ବାହାଘରରେ ପିନ୍ଧିଥିଲି ଏଇ ଶାଢ଼ୀଟା। ଆର କଲର୍ ଆକ୍ଚୁଆଲି ସମସ୍ତଙ୍କୁ ବଢ଼ିଆ ଲାଗିଛି। ଏତେ ହାଇଲାଇଟ୍ ଆଟ୍ରାକ୍ଟିଭ୍ କଲର୍ ଏଇ ଶାଢ଼ୀଟା, ଏମିତି ଦେଖିଲେ ବି ଖୁସି ଲାଗିଯାଉଛି। ଆଉ ନା ମାନିବ, ଦେଖ ମାନୁଛି, ମାନୁଛି ନା? ମୁଁ ତ ଯେଉଁ ଝାଳମାଳ ହେଇଛି ସେଥିରେ ବି ବଢ଼ିଆ ମାନୁଛି। ଆକ୍ଚୁଆଲି ଡ୍ରାଇ କ୍ଲିନ୍ ବାଲା ଏବେ ଆଣିକି ଦେଇକି ଗଲା ତ। ଓହୋ, ନିଦ ଆସିଲାଣି। ଡିନର ବନେଇନି, କିଛି କରିନି। ଇଏ ଗୋଟେ ଶାଢ଼ୀ। ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଣ୍ଡ କରିଦେବି, କିନ୍ତୁ ଯେଉଁ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରିଛି, ସେ ଯେଉଁ ଫ୍ଲାୱାର ବାସଟା କହୁଛି, ସେ ଯେଉଁ କ'ଣ କ୍ୟାଣ୍ଡେଲ୍ ହୋଲ୍ଡରଟାକୁ କେମିତି ଡେକୋରେଟ୍ କରିବା, ପ୍ଲିଜ୍ ସେଇଟା ମୋତେ କମେଣ୍ଟ କରିକି ଆପଣମାନେ ଟିକେ କହିବେ। ହେଲା କିଛି ଏଇଟା ହେଲା ସେ ଶାଢ଼ୀ, ସେ ଶାଢ଼ୀର କଲର୍ କମ୍ବିନେସନ୍। ଶାଢ଼ୀକୁ ଫୋଲ୍ଡ କରିବା ପାଇଁ ଯେଉଁ କାର୍ଡ଼ବୋର୍ଡ଼ ଯାକ ସେମାନେ ସବୁ ୟୁଜ୍ କରୁଛନ୍ତି, ଆକ୍ଚୁଆଲି ଏଇଟା DIY କାମ କଲାବେଳକୁ ବହୁତ ଦରକାର ପଡ଼ିବ, ତ ସେଥିପାଇଁ ମୁଁ ତାକୁ କଲେକ୍ଟ କରିକି ରଖୁଛି। ଆଉ ଯେତିକ ଜରି ଆସିଥିଲା ସେ ସବୁ ମୋର କଚଡ଼ା ୟୁଜ୍, ମାନେ କଚଡ଼ା ଫିଙ୍ଗିବାରେ ହେଲ୍ପଫୁଲ୍ ହେବ, ତ ମୁଁ ସେ ସବୁ ଜିନିଷ ଆଗେ କଲେକ୍ଟ କରିକି ରଖୁଛି। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟାକୁ ବି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.